ହାଏ ସାଙ୍ଗମାନେ, ଶୁଭ ସକାଳ। ହାଇଟେକ୍ ଫାର୍ମ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆମ ଯେଉଁ ବ୍ରିଡ଼ିଂ ସେଟଅପ୍ଟା ରହିଛି, ସେ ସେଟଅପ୍ ଏବେ ଜଷ୍ଟ ଏକ୍ସରସାଇଜ୍ ମାନେ ଗ୍ରେଜିଂ କରିବା ପାଇଁ ଆସିଛନ୍ତି, ସେମି ଷ୍ଟଲ୍ ଫିଡ୍। ଯେତେବେଳେ ଆମ ପାଖରେ ସମୟ ଆଭେଲେବୁଲ୍ ଥାଏ, ଆମେ ତାକୁ ସେମି ଟାଇମ୍ ଫିକ୍ସ ନଥାଏ, କେତେବେଳେ 11ଟା ବେଳେ ଆସନ୍ତି, କେତେବେଳେ ଦିନ 2ଟା ବେଳେ ଆସନ୍ତି। 2 ଘଣ୍ଟା ପାଇଁ ସେମାନେ ବୁଲନ୍ତି ବାଡ଼ି ଘର ଯେଉଁ ଆମ ବାଡ଼ି ଅଗଣା ପଛରେ ଯାହା ଜାଗା ଅଛି, ସେମାନେ ଦେଖନ୍ତୁ ଦଳ ହେଇ ଚରୁଛନ୍ତି। କେବେ ବି ଅଲଗା ବ୍ଲାକ୍ ବେଙ୍ଗଲ ଭଳିଆ ଆଡ଼କୁ ସାଡ଼କୁ ମାନେ ଦୌଡ଼ା ଦୌଡ଼ି କରୁନାହାନ୍ତି, ପୁରା କେୟାରଫୁଲି ଚଳୁଛନ୍ତି। ଦେଖନ୍ତୁ, ଏ 2ଟା ଫିମେଲ୍ ଯେଉଁ ଆମର ଆସିଥିଲା ଏବେ ନଟିଆ ବର୍ବରୀ ଫାର୍ମରେ ମିଶି ସାରିଛନ୍ତି। ଦେଖନ୍ତୁ, 2ଟା ଫିମେଲ୍, ସେ ବ୍ଲାକ୍ କଲର୍ ବଡ଼ ସାଇଜ୍ର ଫିମେଲ୍ଟା ଏବେ ଗ୍ରାଜିଂ କରୁଛି, ଛୁଆ ପକେଇବ 4-5 ଦିନରେ। ଦେଖନ୍ତୁ, ତା ପଛ ଗୋଟେ ମେଲ୍ ଅଛି ବୋଦାଟା। ଆକ୍ଚୁଆଲି ଆମେ ତାକୁ ରଖିଛୁ ଆମର ଗୋଟେ ମାଆଙ୍କ ପାଖରେ ବଳି ପଳିବା ପାଇଁ ଆମର ଅଛି। ସେଇଟା ସେଲ୍ not for sale ଅଛି, ବଟ୍ ଯଦି କୌଣସି ଭାଇଙ୍କର ବେଶୀ ଅର୍ଜେଣ୍ଟ ରିକ୍ୱାରମେଣ୍ଟ ଥାଏ, ତାହେଲେ ଦେଖିବା ସେଇଟା। ଆଉ ଗୋଟେ ନାସି କଲର୍ ବଡ଼ ସାଇଜ୍ର ଫିମେଲ୍, ତା ପାଖକୁ ଦେଖନ୍ତୁ ଟେଡ଼ି ଫିମେଲ୍ ଗୋଟେ ଅଛି। ଆଉ ଗୋଟେ ହ୍ୱାଇଟ୍ କଲର୍ ଦେଖନ୍ତୁ ସେଠି ବଡ଼ ଫିମେଲ୍ଟା ଅଛି। ଏ ଛୁଆଟା ଯେ ତା ଉପରେ ଠିଆ ହେଇ ଦେଖନ୍ତୁ। ଆମର ହେଉଛି ବ୍ରିଡ଼ିଂ ସେଟଅପ୍। ବୋଦା ଆମେ ଆଣୁନୁ। ବୋଦା ନ ଆଣିବାର କାରଣ ବୋଦା ବହୁତ ଏଗ୍ରେସିଭ୍। ସେ ଯେଉଁ ମାନେ କୌଣସି ଫିମେଲ୍କୁ ସେ ଛାଡ଼ୁନି, ଯେ ପ୍ରେଗନେଣ୍ଟ ଅଛି, ନନ୍ ପ୍ରେଗନେଣ୍ଟ, ସମସ୍ତଙ୍କୁ ସେ ମାଉଣ୍ଟିଂ କରୁଛି। ତେଣୁ ବହୁତ ଅସୁବିଧା ହେଉଛି। ବୋଦାକୁ ଆପଣ କେଜ୍ରେ, ଆମ କେଜ୍ ତିଆରି ହେଉଛି, କେଜ୍ରେ ରଖନ୍ତୁ ଆଉ ତାକୁ ଷ୍ଟଲ୍ ଫିଡ଼୍ 100% କରନ୍ତୁ, ବୋଦାର ଭଲ ରେଜଲ୍ଟ, ସେ ମାଇକି ହଇରାଣ କରିବନି। ଦେଖନ୍ତୁ, ଏଭଳିଆ ଭିଡ଼ିଓ ଦେଖିବା ପାଇଁ ସର୍ବପ୍ରଥମେ ଆପଣ ହାଇଟେକ୍ ଫାର୍ମକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯେଉଁମାନେ ନୂଆ ଭିଜିଟର, ଯେଉଁମାନେ ନୂଆ ଦେଖୁଛନ୍ତି ଭିଡ଼ିଓକୁ, ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣଙ୍କୁ ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ, ନୋଟିଫିକେସନ୍ ମିଳିଯିବ ଆପଣଙ୍କୁ। ସର୍ବପ୍ରଥମେ ଆମ ଭିଡ଼ିଓ ଆପଣଙ୍କୁ ଶୋ ହେବ, ତ ଆପଣ ଖୋଜିବାକୁ ବି ପଡ଼ିବନି। ତେଣୁ ଆପଣଙ୍କୁ ଅନୁରୋଧ, ଆପଣ ସବସ୍କ୍ରାଇବ୍ କରି ରଖନ୍ତୁ। ଆମର ବ୍ରିଡ଼ିଂ ଫାର୍ମରେ ଯାହା ବି ଅପଡ଼େଟ୍, ଡେଲି ଅପଡ଼େଟ୍, ଗ୍ରେଜିଂ, ତା'ର ନଖ କଟା, ତା'ର କ୍ୟାଲସିୟମ୍, ତା'ର ମିନେରାଲ୍, ତା'ର କୌଣସି ରୋଗ, ଡିଜିଜ୍, ସବୁକିଛି ଆପଣ ପାଇପାରିବେ। ହାଇଟେକ୍ ଫାର୍ମ ବ୍ରିଡ଼ିଂ ସେଟଅପ୍ ଯାହା ଯାହା ଏକ୍ସପିରିଏନ୍ସ, ତା'ର ଗୋଟାଏ ବର୍ଷର ଯେଉଁ ଏକ୍ସପିରିଏନ୍ସ, ସେ ଆପଣଙ୍କ ସହିତ ସେୟାର କରିବ। ଯାହା ବି କିଛି ଆପଣ ଡାଉଟ୍ ରହିଲା, ହାଇଟେକ୍ ଫାର୍ମ ସହିତ ଆପଣ ଡାଇରେକ୍ଟ ହ୍ୱାଟ୍ସଆପ୍ ମାଧ୍ୟମରେ ମେସେଜ୍ ବି ଦେଇପାରିବେ। ଆମେ ଟୋଟାଲି ଫୁଲି ଆମର ଏଇଟା ବ୍ରିଡ଼ିଂ ସେଟଅପ୍, ଆମର ଟ୍ରେଡ଼ିଂର କୌଣସି କାମ ନାହିଁ। ଯଦି କୌଣସି ଚାଷୀ, ଯେଉଁଟା ପୁରୁଣା ଚାଷୀ, ତାଙ୍କ ଯଦି ରିକ୍ୱାରମେଣ୍ଟ ଥାଏ, ଆମ ପାଖରେ ଆଭେଲେବୁଲ୍ ନଥାଏ, ତାଙ୍କ ଅନୁରୋଧ କ୍ରମେ ଆମେ ମଗେଇକିରି ବାଇ ଟ୍ରେନ୍ ଦେଇପାରିବୁ। ନହେଲେ ଆମର ଟ୍ରେଡ଼ିଂ କରିବାର କୌଣସି ଇରାଦା ନାହିଁ। ଆମର ଏଠି ବ୍ରିଡ଼ିଂ ସେଟଅପ୍, ଯଦି ଭଲ ଭଲ ବୋଦା ଛୁଆ, ଯେଉଁଟାକୁ ଟପ୍ ଲାଇନ୍, ବ୍ଲଡ଼ ଲାଇନ୍ ଯେଉଁଟା କହନ୍ତି, ଷ୍ଟଡ୍ ଲାଇନ୍ର ବୋଦା ଛୁଆ ଯଦି ଆପଣ ଦରକାର, ଆପଣ ଆମ ସହିତ ଯୋଗାଯୋଗ କରନ୍ତୁ। ଆମ ପାଖରେ ଯେତେବେଳେ ବି ଆଭେଲେବୁଲ୍ ଅଛି, ଫେବୃଆରୀ ମାର୍ଚ୍ଚରେ ମେ ବି ଆଭେଲେବୁଲ୍ ହେଉଛି 2ଟା ବୋଦା ଛୁଆ। ତାପରେ ଏଇ ବ୍ଲାକ୍ କଲର୍ ଫିମେଲ୍ଟା ବି ପକାଇବ। ତେଣୁ ଯେତେବେଳେ ଭଲ ଭଲ କ୍ୱାଲିଟିର ବୋଦା ଛୁଆ ନିଅନ୍ତୁ, ବ୍ଲାକ୍ ବେଙ୍ଗଲ ସହିତ କ୍ରସ୍ କରାନ୍ତୁ, ଆପଣଙ୍କର ଫାର୍ମର ଜେନେଟିକ୍ ଜେନେରେସନ୍ଟାକୁ ଚେଞ୍ଜ କରାନ୍ତୁ, ବ୍ଲାକ୍ ବେଙ୍ଗଲରୁ ବର୍ବରୀ କରାନ୍ତୁ। ତେଣୁ ବହୁତ ସହଜରେ ଆପଣଙ୍କୁ ବୋଦା ମିଳିଯିବ। ବ୍ରିଡ଼ିଂ ସେଟଅପ୍ ଚଲେଇବାଟା ଏତେ ସହଜ ନୁହଁ, ବହୁତ ଡିଫିକଲ୍ଟ। ବ୍ରିଡ଼ିଂ ସେଟଅପ୍ରେ ତୁମକୁ ଭଲ ଭଲ ଫିମେଲ୍ ଦରକାର, ଭଲ ଷ୍ଟଡ୍ ଲାଇନ୍ ମେଲ୍ ଦରକାର, ତାଙ୍କ ପାଇଁ ଖାଦ୍ୟ, ତାଙ୍କ ପାଇଁ ମେଡ଼ିସିନ, ତାଙ୍କ ପାଇଁ କ୍ୱାଲିଟି ମେଣ୍ଟେନ୍ କରିବା ଏତେ ସହଜ ନୁହଁ। ତେଣୁ ବ୍ରିଡ଼ିଂ ସେଟଅପ୍ ଯେଉଁମାନେ ଚଲାଉଛନ୍ତି, ତାଙ୍କ ପାଇଁ ଖର୍ଚ୍ଚାନ୍ତ ବି ହେଉଛନ୍ତି ସେମାନେ। ତେଣୁ ସେଇ ହିସାବରେ ପ୍ରାଇସ୍ ରେଟ୍ ରହିବ। ମଟନ୍ ପର୍ପଜ୍ ପାଇଁ କିଛି କେୟାର ନାହିଁ, ଛାଡ଼ିଦେବେ ଗ୍ରେଜିଂରେ, ଯେତିକି ହେଲା ସେତିକି, ଯେତିକି ଆଇଲେ ମଟନ୍ ପର୍ପଜ୍। କିନ୍ତୁ ବ୍ରିଡ଼ିଂ ସେଟଅପ୍ରେ କ୍ୱାଲିଟି ମେଣ୍ଟେନ୍ କରିବାକୁ ପଡ଼ୁଛି। କ୍ୱାଲିଟି ଜିନିଷରେ କ୍ୱାଲିଟି ପଇସା ଲାଗିବ। ତେଣୁ ଆପଣ ଭାବିବେନି କି ନାଇଁ ପ୍ରାଇସ୍ ଅଧିକା ରହୁଛି। ପ୍ରାଇସ୍ ଆପଣ ଯେକୌଣସି ଜାଗାରେ କିଣନ୍ତୁ, ମନା ନାହିଁ। ବ୍ରିଡ଼ିଂ ସେଟଅପ୍ରେ ଆପଣ ଯଦି ସେଟ୍ କ୍ଲାଇମେଟ୍ କରିଦେବ, କ୍ଲାଇମେଟ୍ ସେଟ୍ର ଅର୍ଥ 10-15 ଦିନ ଫାର୍ମ ରଖିଦେବାଟା କ୍ଲାଇମେଟ୍ ସେଟ୍ କଦାପି ନୁହଁ। କ୍ଲାଇମେଟ୍ ମାନେ ଆପଣମାନେ ବୁଝନ୍ତୁ, କ୍ଲାଇମେଟ୍ ମାନେ ଋତୁ। ଗୋଟାଏ ଋତୁ, ଗୋଟାଏ କ୍ଲାଇମେଟ୍ ହେଉଛି 4 ମାସ ମିନିମମ୍। ଯଦି ଗୋଟେ 4 ମାସ ଅଲଗା ଜାଗାରେ ଅଛି, ଆମ ଫାର୍ମ ରହିଲା, ସେଇଟା ହେଉଛି କ୍ଲାଇମେଟ୍ ସେଟ୍। ତେଣୁ ଆପଣମାନେ ସବୁବେଳେ ଦେଖନ୍ତୁ, ଯେକୌଣସି ଫାର୍ମର କହିବେ ମୁଁ କ୍ଲାଇମେଟ୍ ସେଟ୍ କରିବି, ତା ପାଖରେ ଛୁଆ କେତେ ଅଛି। ଦେଖନ୍ତୁ, ମୋ ପାଖରେ ଫିମେଲ୍ ଅଛନ୍ତି, ଛୁଆ ବି ଅଛନ୍ତି। ତେଣୁ ସବୁବେଳେ ଆପଣଙ୍କୁ ଅପଡ଼େଟ୍ ମିଳୁଛି ଭିଡ଼ିଓ ମାଧ୍ୟମରେ। ଆପଣ କ୍ଲାଇମେଟ୍ ସେଟ୍ ଭାବିକି 10-15 ଦିନ ଭ୍ୟାକ୍ସିନେସନ୍ ଯେଉଁ କହୁଛନ୍ତି ନା ଭ୍ୟାକ୍ସିନ୍ କରିଦେଉଛୁ, ଭ୍ୟାକ୍ସିନ୍ର ଅର୍ଥ କ'ଣ? ଭ୍ୟାକ୍ସିନ୍ ହେଉଛି ଇମ୍ୟୁନିଟି ବୁଷ୍ଟ କରିବା। ଯଦି ଗୋଟେ ଛେଳି ହେଲ୍ଦି ଅଛି, ତାକୁ ଭ୍ୟାକ୍ସିନ୍ କଲେ ତା'ର ଇମ୍ୟୁନିଟି ବୁଷ୍ଟ ରହିବ, ରୋଗ ବୈରାଗ ହେବନି। ଯଦି ଛେଳି ୱିକ୍ ଥିବ, ତାକୁ ଭ୍ୟାକ୍ସିନ୍ କରିଦେବା ଯାହା, ନଦେବା ସେୟା। ତେଣୁ ଭ୍ୟାକ୍ସିନ୍ର କାମ ହେଉଛି ହେଲ୍ଦି ଛେଳିକି ଦେଲେ ତା'ର ଇମ୍ୟୁନିଟି ବୁଷ୍ଟ ହେବ, ରେଜଲ୍ଟ ଭଲ ମିଳିବ। ଆଉ ଆପଣ କଟିଂ ବାଲା ଛେଳିକି ଯଦି କଟିଂ ମାର୍କେଟରେ ଛେଳିକି ଆପଣ ଯଦି ଭ୍ୟାକ୍ସିନ୍ କରେଇକି ଲୋକଙ୍କୁ ଭୁଆଁ ବୁଲେଇବେ, ନାଇଁ ମୁଁ ଛେଳି ଭ୍ୟାକ୍ସିନ୍ ଅଛି ଆପଣ ନିଅନ୍ତୁ, ସେଇଟା କେବେ ବି ସ୍ୱାଗତ ଯୋଗ୍ୟ ନୁହଁ। ଭ୍ୟାକ୍ସିନ୍ ଏବେ ସବୁ ଭେଟେନାରୀ ମାଧ୍ୟମରେ ମିଳିଯାଉଛି ଫ୍ରିରେ। PPR, ETT ଆପଣ କିଣିକିରି ଦେଇପାରିବେ। ମୋ ଟ୍ରେନିଂ ପ୍ରୋଗ୍ରାମ୍ ମୁଁ ଚେଷ୍ଟା କରୁଛି କରିବା ପାଇଁ। ଯଦି ସୁବିଧା ହୁଏ, ଆପଣ ଟ୍ରେନିଂ ପ୍ରୋଗ୍ରାମ୍ ମାଧ୍ୟମରେ ମୁଁ ଆପଣଙ୍କୁ ଭ୍ୟାକ୍ସିନେସନ୍ ସିଡ୍ୟୁଲ୍, ଡିୱାର୍ମିଂ ସିଡ୍ୟୁଲ୍, ବାକି ଯାହା ଯାହା mineral, climate set, kids mortality, ଆମର ସିଜନାଲ୍ ଡିଜିଜ୍ ସବୁ ଆପଣଙ୍କୁ ଜଣାଇ ଦିଆଯିବ। ତେଣୁ ଆପଣ ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ସମୟ ସମୟ ଅନୁଯାୟୀ ଆପଣଙ୍କୁ ଭିଡ଼ିଓ ବି ମିଳିବ। ସବୁକିଛି ଆପଣଙ୍କ କମେଣ୍ଟ ମାଧ୍ୟମରେ କରନ୍ତୁ। ଆପଣ କ'ଣ ଚାହୁଁଛନ୍ତି ଭିଡ଼ିଓରେ, କ'ଣ ଆମର ସମସ୍ୟା ଦେଖାହେଉଛି, ସେ ବିଷୟରେ ଆପଣ କମେଣ୍ଟ କରନ୍ତୁ। ସେଇ ଟପିକ୍ ଉପରେ ଆମେ ଭିଡ଼ିଓ ବନେଇବୁ। ଜୟ ଜଗନ୍ନାଥ।